ଇଆଡ଼େ ପୁରା ଥରୁଛି ଗୋଟା ବୁଝିଲ, କଣ ହେଇଯାଇଛି ପୁରା। ଉଠୁନି ଟିକେ, ଉଠୁନି।
ସେଠି ଜଳୁଛି।
ଗ୍ୟାସ୍ ଧନ ପୁରା ବନ୍ଦ କରିଦିଅ।
ପାଇପରୁ କ'ଣ?
ଶ୍ରାବଣୀ ନ ଦେଖିଲେ କହିଦେନା, ସତରେ କହିଲ ଟିକେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ବ୍ଲଗ୍ରେ। ଆପଣମାନେ ଦେଖୁଛନ୍ତି ମାନିନୀ ତପୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଖୁସିରେ ଥାନ୍ତୁ ଆଉ ମୁଁ ବି ଖୁସିରେ ଅଛି। ଆଜି ହେଉଛି ପଞ୍ଚୁକ। ଆପଣମାନଙ୍କୁ ପଞ୍ଚୁକ ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ବର୍ତ୍ତମାନ ଆମେ ତ ବାଙ୍ଗାଲୋରରେ ଅଛୁ। ଏଠି ପଞ୍ଚୁକର କିଛି ନା କିଛି ନାହିଁ ଜଣାପଡ଼ୁନି, କାରଣ ଏଠି କିଛି ପାଳନ କରାହେଉନି। ନାଳ କିଛି ନାହିଁ କି ପୋଖରୀ ନାହିଁ ଯାଇକି ପଞ୍ଚୁକ ଡଙ୍ଗା ନେଇ ଭସେଇ ହେବ। ସେଥିପାଇଁ ଆମର ଏଠି କିଛି ପାଳନ କରାହେଉନି। ଏଠି ଆମେ ରୁମ୍ରେ ଖାଲି ରହିକି ଯାହା କ'ଣ ଖାଇବା କଥା ବାସ୍। ଆଉ ଏଠି ଆମର ଶାଳୀ ବର୍ତ୍ତମାନ ଗାଧୋଇ ସାରିଛନ୍ତି। ଆଉ ଗାଧୋଇ ସାରିକି
ମତେ କଣ ନିଦ ନିଦ ଲାଗୁଛି।
କେତେଟାରେ ଉଠିଲୁ ବେଣୁ? ତ ଏଇ ବେଣୁ ସକାଳୁ ଉଠିକି ନିଦ ଲାଗିଲାଣି। ଆଉ ଉଠିକି ତାଙ୍କ ସକାଳୁ ସକାଳୁ ଏଠି ରଙ୍ଗୋଲି ପକାଉଛନ୍ତି। ଆପଣ ଦେଖୁଛି ରଙ୍ଗୋଲିଟା କେମିତି ହେଇଛି, ଦେଖିପାରୁଥିବେ। ହାଇ କର ଟିକେ।
ହାଇ।
ସେ ଏଠି ଭିତରେ ତାର ମୁଁ ରଙ୍ଗୋଲି ପକାଉଛି। ମାନିନୀ ଆମର ଏଇଠି ରଙ୍ଗୋଲି ପକାଉଛନ୍ତି।
ମୋର ସରିଗଲା।
ଆଉ ସକାଳୁ ସକାଳୁ।
କେମିତି ଲାଗୁଛି ରଙ୍ଗୋଲିଟା?
ଦେଖନ୍ତୁ ରଙ୍ଗୋଲି କେମିତି ହେଇଛି। ଜଗନ୍ନାଥ ଆଣିଛି କି ଶଙ୍ଖ ଦ୍ୱାରା।
ହୁଁ।
ମସ୍ତ ହେଇଛି ରେ।
Thank you so much, thank you so much.
କିଏ ତତେ କହିଲାନି ମସ୍ତ ହେଇଛି? ଖାଲି ଅନା କହିଲା।
କେଉଁ ଭିଡ଼ିଓ ଭଲ ଲାଗିଲା ଲାଇକ୍ କର।
ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ଯଦି ନ ଭଲ ଲାଗିଲେ
ଲାଇକ୍ କର। ଭିଡ଼ିଓ ଭଲ ଲାଗେ ଲାଇକ୍ ଏଇମିତି ଏମିତି ଏମିତି ଲାଇକ୍ଟା ଆଉ ଥରେ କହ।
ଏମିତି।
ହଁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ।
ଠିକ୍ ଅଛି। ଶ୍ରାବଣୀ କହ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ନାହିଁ, ପଳେଇ ଯାଆନ୍ତୁ।
ନାଇଁ।
ଯାଅ ଗାଧୁଆ ଯାଅ।
ଯାଉଛି ମୁଁ ଗାଧେଇବି। ଆଉ ରଙ୍ଗୋଲି କେମିତି ହେଇଛି ଆପଣମାନେ ଟିକେ କମେଣ୍ଟ କରି କୁହନ୍ତୁ।
ବୋଉଲୋ, ଏଠି କ'ଣ ଲାଗିଯାଉଛି ଲୋ?
ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଗାଧେଇ ଆସେ।
ଧନ, ଏଠି ଅଂଶା ବସିଯାଇଛି ମୋର।
ଗାଧେଇ ଆସି ଆପଣଙ୍କ ସହିତ କଥା ହେଉଛି। କ'ଣ ଅଂଶ ପଶି କାଚ?
ଏଇ ଖୋଲିଦେନି।
ଚଲ, କ'ଣ ଗୋଟେ ଖାଇବା କର, ମୁଁ ଯାଉଛି ଗାଧେଇ ପାଧେଇ ଆସେ। ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇକି ଆସିଯାଇଛି। ଆଜି ପଞ୍ଚୁକ ପାଇଁ ରୁମ୍ରେ କ'ଣ କ'ଣ ସବୁ ଆଜି ରୋଷେଇ କରାହେଉଛି ଆପଣଙ୍କୁ ଆଜି ଦେଖାଉଛି। ବର୍ତ୍ତମାନ ପାଇଁ ଏଠି ଆମର ଶାଳୀ ବସିକି ଅଟା ଚକୁଟୁଛନ୍ତି। ଅଟାରେ କ'ଣ କରିବୁ?
ପୁରୀ ହବ, ପୁରୀ ହବ, ପୁରୀ ଖାଇବ ଆସ, ଖାଇବୁ କେ?
ଶ୍ରାବଣୀ ତାର ବସିକି ଅଟା ଦଳୁଛି ପୁରୀ କରିବା ପାଇଁ। ଏଠି ଆମର ମାନିନୀ ପଳେଇ ଆସିଛନ୍ତି ରୋଷେଇ ରୁମ୍କୁ। ଏଠି ତାଙ୍କର ଗ୍ୟାସ୍ରେ କ'ଣ କରୁଛନ୍ତି ସବୁ। ଏଠି ମଟର ପାଣିଲ ପଡ଼ିଛି। ଭାତ ଖିଚୁଡ଼ି ହେବ ଆଜି।
ଏଠି ଖିଚୁଡ଼ି ବସା ହେଲା। ହୁଁ।
ଆଜି ପଞ୍ଚୁକ ପାଇଁ ସ୍ପେଶାଲ୍ ଖିଚୁଡ଼ି କରାହେଉଛି ରୁମ୍ରେ। ଆଜି ମାନିନୀ ଆମର ଖିଚୁଡ଼ି କରିଛନ୍ତି। ଆଉ ଖିଚୁଡ଼ି ବର୍ତ୍ତମାନ ବସା ହେଇଛି ଗ୍ୟାସ୍ରେ। ଆଉ ଏପଟରେ ମଟର ପାଣିଲ ପଡ଼ିଛି। ମଟର ତରକାରୀ କ'ଣ? ମଟର ତରକାରୀ ହେବ।
ହଁ, ମଟର ତରକାରୀ ହବ। ମଟରଟା ବି ସେଥିରେ ବସେଇଦିଅ।
ମଟର ତରକାରୀ ବି ଆଜି ହେବ। ଆଉ କ'ଣ କ'ଣ ଆପଣ ହେଉଛି ଦେଖନ୍ତୁ ପୁରା ରୁମ୍ରେ ଆଜି।
ପାଣି ଜଳିଗଲି, ଜଲ୍ଦି ଯାଅ। ମଟର ତରକାରୀ ବସେଇବି।
ପାଣି ନାହିଁ ରୁମ୍ରେ।
ଧନ, ସରି ଧନ, ମାନେ ତମକୁ ବହୁତ ବଡ଼ ଝଟକା ଲାଗିଲା ନା?
ପାଣି ଆଣିତେ ଯିବ କି ଏତେ ବାଟ ପୁଣି ସକାଳୁ ସକାଳୁ?
ଶ୍ରାବଣୀ ତ ନନା ପାଣି ଦେଖି ଦେଖି ପୁରା ଏମିତି ଡବାଟା ଏମିତି ହଲଉଛନ୍ତି।
ପାଣି ନାହିଁ, ଯାଉଛି ପାଣି ଆଣିତେ ପଡ଼ିବ ଆଜି।
ଆଜି ମୋ ଧନ ନୂଆ ଡ୍ରେସ୍ ପିନ୍ଧିଛନ୍ତି ପଞ୍ଚୁକ ପୁନେଇରେ।
ମୁଁ ଏ ଡ୍ରେସ୍ଟା ନୂଆ ଆଣିଛି।
ମୁଁ ବି ନୂଆ ଶାଢ଼ୀ ପିନ୍ଧିଛି ଆଜି।
150 ରୁପିଜ୍।
ମୋ ବୋଉ ମୋ ପାଇଁ ପଠେଇଛି ଶାଢ଼ୀ।
100 ଟଙ୍କା ନା 150 ଟଙ୍କା?
150 ଟଙ୍କା।
ଇଏ ବି 200 ଟଙ୍କିଆ ଶାଢ଼ୀ।
200 ନା, ଏଇଟା 400 ଟଙ୍କା ଶାଢ଼ୀ।
400 ଟଙ୍କା ଶାଢ଼ୀ।
ସୂତା ଶାଢ଼ୀ ତମକୁ 200 ଟଙ୍କା ଦେଇଦେବେ ଏମିତି ନା ଶ୍ରାବଣୀ?
ଆଉ 200 ଟଙ୍କା।
ହୁଁ।
ଆମ ଝିଅ ନେଇକି ଆସିଥିଲା ମୋ ପାଇଁ।
ମୁଁ କିଣିକି ଆଣିଥିଲି।
ଇସ୍, ଦୁଇ ଭଉଣୀ ପୁରା ଖାଇଯାଉଛନ୍ତି, ଶାଢ଼ୀ ଆଣିଛନ୍ତି ଆଉ।
ଯାଅ ଯାଅ।
ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ପାଣି ଆଣିତେ ଯିବି। ପାଣି ନାହିଁ, ପାଣି ସରିଯାଇଛି। ଆଉ ପିଇବା ପାଣି ଆମର ତ ଏଇ ଡ୍ରମ୍ରେ ଆସି ପାଣି ପିଉଛୁ।
ଯାଅ, ମୁଁ ମଟରଟା ବସେଇବି।
ବେଙ୍ଗଲୋର ଆପଣମାନେ ଜାଣିଥିବେ, ଯିଏ ବେଙ୍ଗଲୋର ରହୁଥିବେ ଆପଣ ଜାଣିଥିବେ ଯେ
ପାଣି ସରିଗଲେ କେତେ କଷ୍ଟ।
ପାଣି ଆଣିତେ ପଡ଼େ, ପିଇବା ପାଣି। ସାଙ୍ଗମାନେ, ବର୍ତ୍ତମାନ ଦେଖୁଛନ୍ତି ମୋ ଶାଳୀ ବର୍ତ୍ତମାନ ପାଇଁ ଆଜି ପୁରୀ ବେଲୁଛି। ଦେଖନ୍ତୁ କେମିତିଆ ତାର ବଢ଼ିଆ ସାଇଜ୍ ପୁରୀ ବେଲୁଛି ଆଜି। ପୁରା ଗୋଲ ଗୋଲ ଦେଖନ୍ତୁ, ପୁରା ସୁନ୍ଦର ହେଇଛି। ଦେଖିପାରୁଥିବେ ମୁହଁଟା ଯେମିତିଆ, ପୁରୀ ବେଲୁଛି ସେମିତିଆ। ଠିକ୍ ଅଛି ସାଙ୍ଗମାନେ, ଆଜି ଦି ଭଉଣୀ କ'ଣ କରୁଛନ୍ତି ଦେଖନ୍ତୁ, ପୁରା ରୋଷେଇରେ ପୁରା ବ୍ୟସ୍ତ ଅଛନ୍ତି ସବୁ। ପଞ୍ଚୁକଟା ଆଜି ଏକର ପୁରା ଖାଇବା ପଞ୍ଚୁକ ଆଜି ଫୁଲ୍ ରେସିପି, ପୁରା ଛାଡ଼ ଖାଇ ରେସିପି ଆଜି ଖାଲି ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆସିଯାଇଛି ଆଜି ସବୁ ଖାଇବା।
ଆଜି ଛାଡ଼ ଖାଇ, ଆଜି ପୁରା ଛାଡ଼।
ଦେଖନ୍ତୁ କ'ଣ କ'ଣ ଖାଇବା ଆସିଛି ବର୍ତ୍ତମାନ ପାଇଁ। ଏଠି ଆସିଛି ପୁରୀ, ଯାହାକି ଆମ ଶ୍ରାବଣୀ ବନେଇଥିଲା ହାତର, କେତେ ସୁନ୍ଦର ଦେଖନ୍ତୁ ହେଇଛି। ଆଉ ଦେଶୀ ଖିଚୁଡ଼ି
ପୁରା ଯଦି ବନେଇଥାନ୍ତା ଶ୍ରାବଣୀ, ତମେ ଖାଇଥାନ୍ତ।
ମୋ ଶାଳୀ ବନେଇଛି ପୁରୀ, ଦେଖନ୍ତୁ କେମିତି କେତେ ସୁନ୍ଦର ହେଇଛି, ଭାରତ ମାନଚିତ୍ର ଭଳିଆ ଦେଖାଯାଉଛି ନା କ'ଣ। ଆଉ ଏଠି ଆସିଛି ଖିଚୁଡ଼ି, ଗୁଲୁଗୁଲା, ଏଇଟା ହେଉଛି କାକରା, ଇଏ ହେଉଛି ମଟର ତରକାରୀ। ଏଠି ଆମର ଅଛନ୍ତି ଧନ, ଏଠି ହେଉଛି ମୋ ଶାଳୀ, ଶାଳୀ ମାନେ ଶ୍ରାବଣୀ, ତା ନାଁ ଶ୍ରାବଣୀ। ଓକେ, ବର୍ତ୍ତମାନ ପୁରୀ ଏଠି ଶେଷ ହେଇଯାଇଛି, ବର୍ତ୍ତମାନ ଖାଇବା ହେବ। ଦେଖନ୍ତୁ ଗୋଟେ ଟେଷ୍ଟ କରି ଖାଉଛି। ମେନ୍ ହେଉଛି ଖିଚୁଡ଼ି ଖାଇବା, କାରଣ ଖିଚୁଡ଼ି ବହୁତ ଦିନ ହେଲା ଖାଇନାହିଁ। ଆଜି ପଞ୍ଚୁକ ପ୍ରାୟ ଗାଁରେ ସମସ୍ତଙ୍କ ଘରେ ଘରେ ଖିଚୁଡ଼ି କରାହେଇଥିବ। ଆଜି ଆମେ ଖିଚୁଡ଼ି କରି ଖାଉଛୁ। ଦେଖନ୍ତୁ କେମିତି କ'ଣ ହେଇଛି। ଖିଚୁଡ଼ି ନା କ୍ଷୀରି ହୁଏ?
ଖିଚୁଡ଼ି।
ଖିଚୁଡ଼ି ହୁଏ ନା କ୍ଷୀରି ହେଲା?
ଖିଚୁଡ଼ି।
ମିଠା କ୍ଷୀରି ନା ଖିଚୁଡ଼ି ହୁଏ?
ଖିଚୁଡ଼ି।
ଖିଚୁଡ଼ି ଖାଉଛି ଢେର ଦିନ ପରେ ଖିଚୁଡ଼ି ଖାଇଛି, ବର୍ଷ ହେଇଗଲାଣି, ବର୍ଷ ହେଇଗଲାଣି ନା, ଗୋଟେ ବର୍ଷ ହେଲା ଖିଚୁଡ଼ି ଖାଇଥିଲି।
ମଟର ତରକାରୀ ଖାଅ, ବଢ଼ିଆ ଲାଗେ। ଖିଚୁଡ଼ି ବଢ଼ିଆ ଲାଗୁଛି।
ଭଲ ଯା ବନେଇଛି ମୁଁ ବା।
ଶ୍ରାବଣୀ, ଖିଚୁଡ଼ି ଖା। ଅଣ୍ଡା ଲଗା ଫୁଲୁଣି ଦେଖ ଦେ। ପୁରୀ ସହିତ ଖିଚୁଡ଼ି ଗୋଳେଇ।
କେମିତି ଖାଉଛି ଇଏ, ପୁରୀ ସହିତ ଗୋଳେଇ ଖିଚୁଡ଼ି ଖାଉଛି। ମଟର ତରକାରୀ ଖାଇବା କେମିତି ଲାଗୁଛି? ବାহ, ମଜା ଆସିଗଲା।
ଆମର ତ ସବୁ ବିନା ପିଆଜ ରସୁଣରେ ରହୁଛି ବି ଟେଷ୍ଟ ଲାଗୁଛି।
କିନ୍ତୁ ବିନା ପିଆଜ ରସୁଣ ସବୁ ତରକାରୀ ହେଇଛି, କେବଳ ଅଦା ପଡ଼ୁଛି, ତେଲ ପଡ଼ୁଛି, ଜିରା ଗୁଣ୍ଡ,
ଲଙ୍କାଗୁଣ୍ଡ,
ବାସ୍ କାଫି।
ଲଙ୍କା ଗୁଣ୍ଡ ପଡ଼ୁନି, ଗୋଟା ଲଙ୍କା ପଡ଼ୁଛି।
କଞ୍ଚା ଲଙ୍କା।
ଓକେ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଉଛୁ, ଆମେ ଖାଇଦେଉ, ଖାଇସାରିଲା ପରେ ମୁଁ କଥା ହେଉଛି। ଆଉ
ସାଙ୍ଗମାନେ ଖାଇବା ଦଉନା।
ଶ୍ରାବଣୀ ଖାନି କେମିତି ଲାଗୁଛି ମଟର ତରକାରୀ?
କୋଉଟା?
ଆପଣ ଖିଚୁଡ଼ି ସହିତ
ଏ କେଡ଼ି ପୁରୀଟେ ନେଇ ଖାଉ ଦେଖ,
ଆପଣ ଖିଚୁଡ଼ି ସହିତ ପୁରୀ ଟିକେ ଖା, କେମିତି ଲାଗୁଛି କହ।
ଗରମ ବଢିଆ ଲାଗୁଛି ଖିଚୁଡ଼ି ସହିତ ପୁରୀ। ଖାଇନି ଦେଖ, ଦେଖାଅ ନା କ୍ୟାମେରା, କ୍ୟାମେରାମ୍ୟାନ।
ମୁଁ ଖାଇଦେଉଛି ମୋ ଶାଳୀ।
ତମର ହାତ ଗୋଟେ ଏଇ।
ଏଠି ଆମ ସ୍ତ୍ରୀ ବସିଛନ୍ତି, ସେ ଟିକେ ମନ ଦୁଃଖ କରୁଛି।
ନା, ମୁଁ ଖାଇବିନି, ମୁଁ ସେ ପୁରୀ ଖାଇବିନି, ମନ ଦୁଃଖ କିଛି ହବନି।
ନଉନ ଟିକେ।
ପୁରୀ ଖାଇବିନି।
ପୁରୀ ହେବନି, ତାକୁ ଡକ୍ଟର ମନା କରିଛନ୍ତି ତେଲ ଭାଜି ଜିନିଷ ଖାଇବନି, ସେଥିପାଇଁ ପୁରୀ ଖାଉନି। ବହୁତ ସଂସ୍କାରୀ ହେଇଗଲାଣି। ଆଉ ଖିଚୁଡ଼ି ଖାଉଛି ଆଉ ମଟର ତରକାରୀ ଖାଉଛି, ପୁରୀ ଖାଉନି।
ସେଥିପାଇଁ ଖିଚୁଡ଼ି ତରକାରୀ ହଉଛି।
ଆଉ ଷ୍ଟ୍ରେଟ୍ ପୁରା ଡକ୍ଟର ମନା କରିଛି ତମେ ତେଲ ଭାଜି କିଛି ଖାଇବନି।
ମୁଁ ସକାଳେ ମେଡ଼ିସିନ ବି ପର୍ଯ୍ୟନ୍ତ ଖାଇନି।
ଆଉ ମେଡ଼ିସିନ ଖାଇବା ଭୁଲି ଯାଇଛି। ରୋଷେଇବାସ କରିବା ସକାଳୁ ପୁରା ରୋଷେଇ ଚାଲିଛି। କେତେ ପ୍ରକାର ଆଇଟମ୍ ହେଇଛି ଦେଖିପାରୁଥିବେ, ସେଥିପାଇଁ ବହୁତ ସମୟ ଲାଗିଲାଣି ରୋଷେଇ କରିବା।
ଗୋଟେ।
ମେଡ଼ିସିନ ଫେଡ଼ିସିନ ଖାଇନାହିଁ କିଛି।
ସକାଳେ ମେଡ଼ିସିନ ଏବେ ଖାଇଦେବି, 2ଟା 3ଟା ବେଳକୁ ଖାଇଦେବି ଗାଧୁଆ ବେଳକୁ।
ଆଜ୍ଞା।
ଇଆଡ଼େ ପୁରା ଥରୁଛି ଗୋଟା ଲୋ, କଣ ହେଇଯାଇଛି ପୁରା। ଉଠୁନି ଟିକେ, ଉଠୁନି।
ସେଠି ଜଳୁଛି।
ଗ୍ୟାସ୍ ଧନ ପୁରା ବନ୍ଦ କରିଦିଅ, ଏଇଟା ଚେଞ୍ଜ କରିଦବା। ପାଇପଟା ପୁରା ଲାଗିଯାଇଛି ବୋଧେ।
ଜଳୁନି, ନିଆଁ ଭଳିଆ ଜଳୁଛି ହେଲା। ମୁଁ ଦେଖିଲି, ମୁଁ କହିଲି ଏଠି କଣ ଖରା ପଡୁଛି ନା କଣ, ଏତେ ନିଆଁ ଇଏ କରୁଛି।
ହେ ପ୍ରଭୁ ଭଗବାନ, ଯାହା ହଉ ଶ୍ରାବଣୀକି ପଠେଇଲେ, ଯାହା ହଉ ଜାଣି ହେଇଗଲା, ନହେଲେ କଣ ହେଇଥାନ୍ତା କହିଲୁ ଟିକେ। ମୋ ଦିହ ହାତ ଖାଲି ଥରୁଛି ଉଠା ଉଠି।
ପୁରା କୋଉଠି ଜଳୁଥିଲା? ହଁ, ସେଇ ଗୋଟେ ସାଇଡରୁ ଜଳୁଥିଲା, ନିଜେ
ପାଇପଟା ପୁରା ଜଳି ଯାଇଛି ନା?
ନିଜେ ଦେଖିଛି ମୁଁ।
ତମେ ତାକୁ ଆଉ ଅନ୍ କରନି, ଅନ୍ କରନି ଆଉ।
ସେଟା ଖୋଲିଦେଲେ ମାନେ ସରିଲା।
ତ ଗୋଟେ ଯଦି ପଳେଇଥାନ୍ତା କଣ ହେଇଥାନ୍ତା କହନି? ପୁରା କଳା ପୁରା ପଡିଯାଇଛି ପୁରା।
ସେ କେତେବେଳେ ଲାଗିଛି।
ହୁଁ? ମୁଁ ରୋଷେଇ କରୁଥିଲି ତଳଠୁ କି ମୁଁ ଯାଇ
ହାଉଳେ ନ ଖାଇକି ଶାନ୍ତର ମାଇଣ୍ଡ ଚିନ୍ତା କରି କାମଟା କେମିତି କରିବୁ କରିବୁ, ହାଉଳି ନ କରିବୁ ହେଲା।
ମୁଁ ଯାଇକି ତ ତମ କତିରେ ବସିନି। ମୋ ହାତ ଗୁଡେ ଖାଲି।
ହାଉଳି ନ ହେଇକି ଯୋଉ କାମଟା ଯେମିତି କଣ କରାଯାଏ, ମାଇଣ୍ଡ ଶାନ୍ତ କରି ଆଗରେ ଦେଖିବୁ କଣ ହଉଛି।
ସେଦିନ ସେମିତି ଆସିକି
ମରୁ ମରୁ ବଞ୍ଚିଗଲେ ସାଙ୍ଗମାନେ ଆଜି।
ମୋ ଛାତି ପୁରା।
ପାଇପରୁ କ'ଣ ଲିକେଜ୍ ହେଇକି ଗ୍ୟାସ୍ ଲାଗିଯାଇଥିଲା। ଦେଖିପାରୁଥିବେ କେମିତି
ପୁରା ନିଆଁ ଭଳିଆ ଖରା ଭଳିଆ, ଖରା। ମୁଁ କାହିଁକି କହିବି?
ଆଜି ଏତେ ବଡ଼ ଦିନରେ ମରୁ ମରୁ ବଞ୍ଚିଗଲି ସାଙ୍ଗମାନେ ସବୁ।
ଯଦି ଲାଇଟ୍, ଯଦି ଶ୍ରାବଣୀ ନ ଦେଖିଥାନ୍ତା, କଣ ହେଇଥାନ୍ତା ସତରେ କହିଲ ଟିକେ?
ସେ ଜଳିଲାଣି କେତେବେଳଠୁ ଜାଣିପାରୁନି।
ତାପରେ ଧନେଇଥାନ୍ତା ପୁରା ଟାଙ୍କିଟାକୁ ନା?
ଟାଙ୍କି ପାଇପ୍ ଲଗା ହେଇଛି।
ପାଇପ୍ ଟାଙ୍କି ଧରିଲେ ଫାଟିଥାନ୍ତା।
ଟାଙ୍କି ଧରିଥାନ୍ତା ନା?
ପାଇପ୍ ଅଛି ପଡ଼ିବ।
ଆଉ ପୁଣି ଗ୍ୟାସ୍ ଖୋଲା ଅଛି।
ଛାଡ଼।
ଗ୍ୟାସ୍ ଖୋଲା ଅଛି।
ଭଗବାନ କୃପାରୁ ଆଜି ଭଲରେ ଭଲରେ ବଞ୍ଚିଗଲୁ ସମସ୍ତେ। ଜୀବନ ଚାଲା ଖଣ୍ଡେ ଅଛି।
ସେଇଥିପାଇଁ ନା ମୁଁ ସେଇଟା ଭାବିଥିଲି, ମୁଁ ବୋଧେ ସେଇଟା କରିଦେଇଛି। ଆଉ ମୁଁ ଯାଇ ମୁଡ଼ିଲାଠୁ ନା ତ ବନ୍ଦ ହଉଛି, କୋଉଠି ଜଳୁଛି?
ତଳେ ଜଳୁଥିଲା।
ତଳେ ଜଳୁଥିଲା।
ପାଇପ୍ ଲାଗି। ଆଉ କ'ଣ କହିବି ସାଙ୍ଗମାନେ?
ସବୁ ଶ୍ରାବଣୀ ଦେଖିଛି।
ଶ୍ରାବଣୀ ନଥିଲେ ଆମେ ବର୍ତ୍ତମାନ ପୁରା କ'ଣ ହେଇଥାନ୍ତା ଭଗବାନ ଜାଣିଛନ୍ତି।
ସେ କପଡ଼ା ପୁଛା ମାରି କପଡ଼ା ରଖାଯାଉଥିଲା।
ଇଚ୍ଛା ମାରୁନି, ସେଇ ଯୋଉ ଇଏ କଦଳୀ ଚୋପା ସବୁ ଉଠଉଥିଲି, ଉଠଉଥିଲି ବୋଇତାଳୁ ଚୋପା ମୁଁ ଉଠଉଥିଲି, ଲାଇଟ୍ ଭଳିଆ ଜଳିଲା।
ଲାଇଟ୍।
ଲାଇଟ୍ ଭଳିଆ ତଳୁ ବତି ଭଳିଆ।
ପୁରା ବଡ଼ ବଡ଼ ହେଇକି ଜଳୁଥିଲା।
ବଡ଼ ହେଇକି ଜଳୁଥିଲା, ତଳୁଆ ଜଳୁଥିଲା ପୁରା।
ମାନେ ଲାଇଟ୍ ତଳୁ ଦେଖାଯାଉଥିଲା।
ପକାଟା ପୁରା ଇଏ ବତି ଭଳିଆ ଦେଖାଯାଉଥିଲା।
ଗ୍ୟାସଟା କେତେ ଜାଣିଛୁ ନା, ତା ଧାପଟା କେତେ ପାୱାର।
ତାପରେ ମୁଁ ଦେଖିଲି, ମୁଁ କହିଲି ଏଇଟା କଣ? ତାକୁ ଗନ୍ଧେଇଲା ଗୋଟେ ପୁଡ଼ାଳିଆ ପୁଡ଼ାଳିଆ ଗ୍ୟାସ୍ କଲା। ତାପରେ ସେଠି ଗଲି, ଏମିତି ତଳୁ ଅନେଇକି ମୁଁ ଧୂଆଁ ବାହାରିଲା ସାଇଡ଼ଟା ସାଇଡ଼ ନା ଏଟା ଲାଇଟ୍ ଜଳୁଛି।
ସେ ଜାଣି ଯେଉଁ କନେକ୍ସନ୍ ହେଇନା, ସେ ପାଇପରୁ ନିଆଁ ବାହାରୁଥିଲା। ସେ ରୋଷେଇଟା ଆମେ ଲାଗିଯାଇଛି ସେଠି ଯାଇକି। ନିଆଁଟା ଲାଗିଲା ସେଠି ଯାଇକି।
ଧୂଆଁ ବାହାରିଲା।
ମୁଁ ତ ସେଇଟା କହୁଛି, ତୁମେ ସେ ପାଇପଟା ଭଲସେ ଦେଖିବ, ଦେଖ କଣ।
ଧୂଆଁ ବାହାରିଲା।
ସେଠି ଦୂରେ କାଟିତେ ପଡ଼ିବ ଆଉ ଟାଇଟ୍।
ଦୂରେଇ କାଟିକି ଦେଖ, ତା ଭିତରେ କଣ ପ୍ରୋବ୍ଲେମ ହେଇଥିବ।
ଆଉ ଗୋଟେ କ୍ଲିପ୍ ନେଇ ଆସିବି, ଡବଲ କ୍ଲିପ୍ ଲଗେଇବା।
ହଁ।
ଯୋଉ ଧୂଆଁ ବାହାରିଲା ଯେତେବେଳେ, ମୁଁ ସେତେବେଳେ ଜାଣିଲି ଯେ ଲାଗିଛି ନିଆଁ। ମୁଁ ତତେ ଡାକି
ଇନାଲୋ ନିଆଁ ଲାଗିଲା ଲୋ କହୁଛି, ଇନାଲୋ ନିଆଁ ଲାଗିଲା ଲୋ।
ତୁ କହିଲୁ ଆରେ କୋଉଠି କୋଉଠି ନିଆଁ ଲାଗିଲା?
ଇଏ ଆମର ପୁରା ହାଉଳି ଖାଇକି ମୁଣ୍ଡ ଖରାପ। ଏ କ'ଣ ହେଇଛି ଆଗ ଦେଖିବା ଜାଗାରେ ଯାଇକି।
ଛାନିଆ ମତେ।
ଡରିକି ଛାନିଆ ଜିନିଷ ଗୋଟେ ଯାହା ହେଇଛି ଆଗରୁ ଦେଖିବ କ'ଣ ହେଇଛି କ'ଣ ନାହିଁ।
ମୁଁ କହିଲି
ତାପରେ ତାକୁ ସେ ଖାଲି ହାଉଳି ଖାଇକି ଏପଟ ସେପଟ ହେଉଛି ହାଉଳିଆ।
ଯା।
ଦୌଡ଼ିକି ଦେଖ, କହୁଛି ସ୍ୱାମୀ ସ୍ତ୍ରୀ ମରନ୍ତୁ, ମୁଁ ଯାଇ ବଞ୍ଚିବା କହି ଦୌଡ଼ି। ଇଏ ତ ଦୌଡ଼ିକି ଯାଇକି ସେ ତଳେ, ଆମେ ଦି ଜଣ ଘର ଭିତରେ। କହୁଛି ସ୍ୱାମୀ ସ୍ତ୍ରୀ ମରନ୍ତୁ, ମୁଁ ଯାଉଛି।
ହଉ, ମୁଁ ଯାଉଛି, ଟାଇମ୍ ଖରାପ, ଯାଉଛି, ବାହାରୁଛି।
ଯଦି ଧରିଥାନ୍ତା, ଯାହା ଧରିନି କିଛି, ସେତିକି ବଡ଼ କଥା ଆଜି ଭଗବାନ ଦୟାରୁ ତତେ ଦେଖେଇଦେଲେ।
ବଡ଼ା ବଡ଼ି ପିତୃ ପିତା ମୁଁ ବଞ୍ଚେଇଦେଲେ, ମୁଁ ତମ ବଡ଼ା ବଡ଼ି।
କହୁଛି ମୁଁ ତମ ବଡ଼ା ବଡ଼ି।
ନା, ଶ୍ରାବଣୀ ପାଇଁ ଆଜି କିଛିଟା।
ଏଇଠି ଯୋଉ ଆଜି ଗ୍ୟାସ୍ ଟିକେ ପୋଡ଼ି ଯାଇଥିଲା ନା, ସେଥିପାଇଁକି ସବୁ ଖୋଲା ହେଇଯାଇଛି, ସଫା ବି କରାହେଇଯାଇଛି। ଏବେ ଟିକେ ଦୀପ ଦେଇ ଦେଉଛି ଟିକେ, ମୋ ଝିଅ ଦେଉଛି। ସେଇଠି ଥୋଇଦେ, ସିଆଡ଼ୁ ମୁହଁ କରିଥାଅ। ହଁ, ବାସ୍ ବାସ୍, ପଳେଇଆ, ଜୁହାର ହେଇ ପଳେଇଆ, ଆଣ୍ଠେଇ ଜୁହାର ହେଇ। ମୁଁ ବି ହଳଦୀ ପାଣି ତ କରିକି ସବୁଆଡ଼େ ପକେଇଲି ରୁମ୍ ସାରା। ଆଉ ଆମ ଝିଅ ଏଇଟା ସଫା କରିଦେଲା ପୁରା, ସବୁଆଡ଼େ ପକେଇଲି। ତାପରେ ଏବେ ସେ ସନ୍ଧ୍ୟା ଦେଇଦେଲା। କାଲି ଗ୍ୟାସଟା ଯେଉଁ ନିଆଁ ଲାଗିଯାଇଥିଲା, ସେଇଟା ହେଉଛି ଆଜି ତାକୁ ରିପେୟାରିଂ କରାହେଉଛି, ବନାଯାଉଛି ଗ୍ୟାସଟାକୁ। ବନାଗଲା ପରେ ଆମ ରୋଷେଇ ହେବ। କାଲିଠୁ ଆମର ରୋଷେଇବାସ କିଛି ବି ହେଇନାହିଁ, କାହିଁକିନା ଗ୍ୟାସ୍ ତ ଲାଗିଯାଇଥିଲା ନା ନିଆଁ, ଆଉ ସେଥିପାଇଁ ରୋଷେଇବାସ କିଛି ହେଇନାହିଁ। ଗ୍ୟାସ୍ ବନା ହେଇଥିଲାନି, ଏବେ ବନାଯାଉଛି। ବନା ସରିଲେ ରୋଷେଇ ହେବ। ଆଉ ସକାଳୁ ବି ଆଜି ଆସିକି 10ଟା 11ଟା ହେଲାଣି, ଆମ ରୋଷେଇବାସ କିଛି ହେଇନି। ଆମେ ବିସ୍କୁଟ ଫିସ୍କୁଟ ଖାଇକି ରହିଛୁ। ଆଉ ଦେଖିଲ ଯେଉଁଟା ନିଆଁ ଲାଗିଥିଲା ଟିକେ, ଏଇଟା ପୁରା
ସେଠି ନେଇଥିଲି।
ଏଇଠି ବି ପୁରା ପୋଡ଼ି।